ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲଢ଼ିବେ ଅବସରପ୍ରାପ୍ତ ଶିକ୍ଷକ। କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧନେଶ୍ୱର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ସମର୍ଥିତ ସମାଜସେବୀ ତଥା ଅବସରପ୍ରାପ୍ତ ଶିକ୍ଷକ ଜଗନ୍ନାଥ ମାଝୀ। ଧନେଶ୍ୱର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆବେଦନ କରିଛନ୍ତି ଉକ୍ତ ସଚେତନଶୀଳ ବରିଷ୍ଠ ନାଗରିକ ଜଗନ୍ନାଥ ମାଝୀ। ନିଜ ପଞ୍ଚାୟତ ଲୋକମାନଙ୍କୁ ଉଚିତ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗରିବ, ଅବହେଳିତ ଦିନ ମଜୁରିଆମାନଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଇ ରାଜନୀତିରେ ପ୍ରବେଶ କରିଥିବା ପ୍ରକାଶ କରିଛନ୍ତି ଜଗନ୍ନାଥ ସାର୍। ଯାଜପୁର ଜିଲ୍ଲା ଧନେଶ୍ୱର ଗ୍ରାମ ପଞ୍ଚାୟତରେ ଚାଲିଛି ରାଜନୀତିର ଗୋଟି ଚାଳନା। କିନ୍ତୁ ଏହି ପଞ୍ଚାୟତରେ ଏମିତି ଜଣେ ପ୍ରାର୍ଥୀ ଅଛନ୍ତି ଯେ ତାଙ୍କ ଗୁଣଗାନ କରିବା ଲାଗି ଆମ ପାଖରେ ଭାଷା ନାହିଁ। ସେ ଆଉ କେହି ନୁହନ୍ତି, ସେ ସମସ୍ତଙ୍କର ଓ ପଞ୍ଚାୟତର ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧା ସଭିଏଁ ଆଦର ଜଗନ୍ନାଥ ସାର୍। ପଞ୍ଚାୟତରେ ଶହ ଶହ ଶିକ୍ଷିତ ଯୁବକ ଓ ଯୁବତୀ ସୃଷ୍ଟି କରିଛନ୍ତି ଜଗନ୍ନାଥ ମାଝୀ। ଶ୍ରୀଯୁକ୍ତ ଜଗନ୍ନାଥ ସାର୍ ଏହି ପଞ୍ଚାୟତରେ ଆଜି ସରପଞ୍ଚ ପ୍ରାର୍ଥୀରେ ଠିଆ ହୋଇ ରାଜନୀତିରେ ନଦୀ ପାର ହେବେ ବୋଲି କହି ରଖିଛନ୍ତି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡ଼ିଆ 24।
ନମସ୍କାର ଆଜ୍ଞା, ମୋର ନାମ ଜଗନ୍ନାଥ ମାଝୀ, ଅବସରପ୍ରାପ୍ତ ଶିକ୍ଷକ। ପ୍ରଥମ ଆମର ଆଭିମୁଖ୍ୟ ହେଉଛି ସ୍ୱଚ୍ଛତା ରକ୍ଷା କରିବା, ଭାଇଚାରା ରକ୍ଷା କରିବା, ବିକାଶର ଧାରାକୁ ଆଗକୁ ଆଗକୁ ବଢ଼େଇବା। ପଞ୍ଚାୟତର ଗ୍ରାମ ପଞ୍ଚାୟତଟି କୋରେଇ ବ୍ଲକର ମୁଖ୍ୟ ଦ୍ୱାରରେ ଅବସ୍ଥିତ। ଗ୍ରାମ ପରିମଳ ଗାଁ ତୁଠରୁ ସଦୃଶ ଧନେଶ୍ୱର ପଞ୍ଚାୟତର ସେପରି କିପରି ଆଖି ଦୃଶିଆ କାମ କରାଯାଏ ନାହିଁ, ସେଥିପାଇଁ ମୁଁ ଧନେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ନୋମିନେସନ୍ କରିଅଛି। ଆପଣଙ୍କର ସରକାର ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଯେଉଁ ଘର ଆସୁଛି, ସେ ଘରକୁ ଉଚିତ ଲୋକଙ୍କୁ ଦିଆଯାଉନାହିଁ, ସଠିକ୍ ନିରୂପଣ କରାଯାଉନାହିଁ, ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ରାସ୍ତାମାନଙ୍କ, ଗାଁମାନଙ୍କର, ସାହିମାନଙ୍କର ଯେଉଁ ରାସ୍ତା, ସେ ମଧ୍ୟ ଏପରି ଅବ୍ୟବସ୍ଥାରେ ପଡ଼ିଛି। ସାହି ସାହିକି ରାସ୍ତା ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଗ୍ରାମରେ ଥିବା ବିଧବା ଲୋକ, ଆପଣଙ୍କର ବୃଦ୍ଧା ବୁଢ଼ା ବୁଢ଼ୀ, ବିଧବା ଲୋକ, ଅକର୍ମଣ୍ୟ ଲୋକ ଏପର୍ଯ୍ୟନ୍ତ ମଧ୍ୟ ପାଇନାହାନ୍ତି ଯେଉଁ ଭତ୍ତା ପାଇ, ପେନ୍ସନ୍, ମଧୁବାବୁଙ୍କ ପେନ୍ସନ୍ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ସେମାନଙ୍କୁ ମଧ୍ୟ ଅନ୍ତର୍ନିହିତ ଦଳୀୟ ନୀତିରେ ସିଲେକ୍ସନ୍ କରାଯାଉଛି, ସେମାନେ ମଧ୍ୟ ଏଥିରୁ ବଞ୍ଚିତ ହେଉଛନ୍ତି। ଏହି ପ୍ରକାର ଯେଉଁ ଚାଲିଛି ଦୁର୍ନୀତି ଆମ ପଞ୍ଚାୟତରେ, ତାର ନିରାକରଣ କରିବା ପାଇଁ ମୁଁ ମନେ ମନେ ସଂକଳ୍ପ କଲି ଏବଂ ସରପଞ୍ଚ ପ୍ରାର୍ଥୀ ଭାବରେ ନିଜକୁ ପ୍ରସ୍ତୁତ ହେଲି।